ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନଗୁଳିଆଣି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଆଉ ସାଙ୍ଗମାନେ, କିଏ କ'ଣ କରୁଛି? ଏବେ ତ ସମୟ ହେଇଛି 4:30। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। 2 ଦିନ ହେଲା ଆମେ ବ୍ଲଗ୍ ଦେଇନଥିଲି, ଆପଣମାନେ ଦେଖିଥିବେ, କାରଣ ମୋତେ ଭଲ ଲାଗୁନି, ମୋତେ ଥଣ୍ଡା ପ୍ରବଳ ହେଇଯାଇଥିଲା। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ସମସ୍ତେ ଭଲ ଅଛ କି ନାହିଁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି ମୋତେ, ଆଉ କିଛି ନାହିଁ ନହେଲେ। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୁଁ ଶଙ୍ଖ ନଳି ଛାଣୁଛି। ଆଉ ମା ପୁଅର ଆଜି ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ଛାଣୁଛି। ଆଉ ଆପଣମାନେ ଆସନ୍ତୁ ବି ଖାଇବେ। ଦେଖିପାରୁଥିବେ, ଖସି ପଡ଼ିଲା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଶଙ୍ଖ ନଳି ଏତିକି ମୁଁ ଛାଣି ଦେଇଛି, ଏତିକି ହେଇଯିବ, ଆଉ ଛାଣିବିନି, ଏରା ଥାଉ। ପୁଅ ତ ଟ୍ୟୁସନ୍ ଯାଇ ସାରିଲା ନା, ଆଉ ଝିଅ ଏବେ ଆସୁଥିବ, ଆଉ ଭାଇ ନେଇ ଦେଇଛି। ଆସିଗଲେ ଆମ ଝିଅ ସୋନାଲି, ଆସିଗଲେ ଆମ ଝିଅ ସୋନାଲି। ଆଉ ତାଙ୍କ ପଛରେ ତାଙ୍କ ବାବା ବି ଆସୁଛନ୍ତି, ଦେଖିପାରୁଥିବେ।
ମାମା, ମାମା, ମୋବାଇଲ ଦବ, ମୁଁ ନାଚ।
କି ନାଚ ଦେଖିବ? ହଁ। ହସି ହସି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଗୁଡଲି ତାଙ୍କ ସ୍କୁଲରେ ଡ୍ୟାନ୍ସ କରିବ ବୋଲି ନାଚ ପ୍ରାକ୍ଟିସ୍ କରୁଛି। ସେ ତ ଫାର୍ଷ୍ଟ ଟାଇମ୍ କରୁଛି, ତ ସେ ନ ଦେଖିକି ଯେତିକି ଯାହା ପାରୁଛି କରୁଛି। ତାକୁ ମୁଁ କହିଲି ହେଲେ ବି ଚେଷ୍ଟା କର, ତ ସେ କରୁଛି। ଜାଣିପାରୁନି କିଛି, କାରଣ ସେ ଫାର୍ଷ୍ଟ ଟାଇମ୍ ହିଁ କରୁଛି। ଯାହା ବି ହଉ, ଛୁଆମାନଙ୍କୁ ମନା କରିବା କଥା ନୁହଁ। ସେ କହିଲା ତ ମୁଁ ସୁଟ୍ କଲି, ଟିକେ ସେ ଅଭ୍ୟାସ କରୁଥିଲା ତ ମୁଁ ଟିକେ ଆଡ଼୍ କରିଦେଇଛି। ଆସ ଯିବୁ। ବାହାରିଲେ ଆମ ଝିଅ ଟ୍ୟୁସନ୍, ନାଚି ନାଚି ପ୍ରଥେୟା। ଯା, ମୁଁ ଦେଖିନା ତ ଯାଉ। ମୋ ଷ୍ଟାଣ୍ଡଟା ମୁଁ ଆଣେ ବେକାରିଆ, ଗୋଟେ ଭିଡ଼ିଓ ଫିଡ଼ିଓ କଲେନି, ଖାଲି ଯିଏ ହେଲେ କହିବ ମାନେ କେତେ ରିଲ୍ସ ଫିଲ୍ସ ବନେଇକିନା ପୁରା ଆଉ ଥେଇଆ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବସିଛି ଆଉ ମୋ ପୁଅ ପାଠ ପଢ଼ୁଛି। ଆଉ ଯାଉଛି ମାଛ କ'ଣ ସିନ୍ଦୁରଟା ହେଇଗଲା କି? ଆଉ ମାଛ ଆଣିଛନ୍ତି ଭାଇ ଦୋକାନଠୁ, ଛଣା ମାଛଟା। ତ କହିଲେ ଛଣା ମାଛଟା ତ ହିନ୍ଦୁ ଭଲ ଲାଗିବନି ଖାଇବା ପାଇଁ, ତ ମୋତେ କହିଲେ ଟିକେ ଝୋଳ ବନେଇବୁ। ଝୋଳ ବନେଇବି, କିନ୍ତୁ ଭାତ ରାନ୍ଧିବିନି। ଭାତ ସେମିତି ଖାଇଦେବୁ। ଆଉ ମୋ ପୁଅ ଖାଇନି, ମୋ ପୁଅ ଶୋଇନି ଆଜି, ଦିନବେଳା ଶୋଇପଡ଼ିବ, ମୋ ଝିଅ ବି ଶୋଇପଡ଼ିବ। ତ ଯାଉଛି ବନେଇଦେବି ମାଛଟାକୁ, ତାପରେ ଯାହା କଥା। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ଆଉ ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣମାନେ କ'ଣ ମାନେ ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି ୟା ପରେ। ଆପଣମାନେ ଯାହା ବି ପଚାରିବେ, ଯାହା ବି ଆପଣମାନେ ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିବେ। ଏଇ ଭିଡ଼ିଓରେ କମେଣ୍ଟ କଲେ ମୁଁ ସବୁ ପ୍ରଶ୍ନର ଉତ୍ତର ହିଁ ଦେବି ବୋଲି ଭାବୁଛି। ତ ଆଜି ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ କାଲି ନିହାତି ଗୋଟେ Q&A video ଆଣିବି। ତ ଆପଣମାନେ ଯାହା ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ଆଉ ମୋ ବିଷୟରେ ବି ମୁଁ କହିବା ପାଇଁ ସୁଯୋଗ ପାଇବି। ଆଉ କ'ଣ, ଭାଇ ତ ଦୋକାନରେ ଅଛି। ଏବେ ସମୟ ହେଇଛି 7ଟା। ଆଉ ଏବେ ନାମ ଫାମ ଆଡ଼େ ଯାଉନି, ନାମ ହେଉନି, କାରଣ ସବୁଦିନ ହେବ କି, ମଝିରେ ମଝିରେ ହେବ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଡେଲି ତ ଭିଡ଼ିଓ ଛାଡ଼େନି, ଦିନେ ଛାଡ଼ି ଦିନେ ଭିଡ଼ିଓ ଛାଡ଼େ, ଦିନେ ଛାଡ଼ିବି ନାହିଁ, 2 ଦିନ ଛାଡ଼ି 2 ଦିନ ବି ହେଇଯାଉଛି। କାରଣ ଡେଲି ଭିଡ଼ିଓ ଘର ଭିତରଟା କ'ଣ ଖାଲି ହେଇରା ହେଇରା ଦେବି ଭାବିକି ଦେଉନି, କାରଣ କୁଆଡ଼େ ବାହାରକୁ ଯାଇପାରୁନି। କ'ଣ ନୂଆ ଜାଗା ଦେଖିଲେ କି ଦେଖେଇଲେ ହୁଏତ ଆପଣମାନଙ୍କୁ ଭଲ ଲାଗିଥାଏ। ତ ଘର ଭିତରଟା କ'ଣ ଦେବି ଭାବିକି ଦେଇପାରୁନି। ତ ଚାଲନ୍ତୁ ମାଛଟା ବନେଇଦେବା, ଛୁଆ ଶୋଇପଡ଼ିବେ।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, କିଏ କ'ଣ କରୁଛ? ଭାବୁଥିବେ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି। ସାଙ୍ଗମାନେ, ମୁଁ ଆମ୍ବୁରି ଆଡ଼େ ଯାଉଛି, ଆମ୍ବ ତୋଟା ଆଡ଼େ। କ'ଣ ପାଇଁ ଯାଉଛି, କ'ଣ କ'ଣ କରିବି, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି ବୋଲି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ମୁଁ ଯାଉଛି ଆମ ଜଙ୍ଗଲର କାଠ ଛାଡ଼ ହେଇଛି, ତ ମୁଁ ଆଣିବି। 3-4 ଦିନ ହେଲାନ ସମସ୍ତେ ଆଣୁଛନ୍ତି, ଆଜି ମୁଁ ଆଉ ସମ୍ଭାଳି ପାରିଲିନି। ଯେହେତୁ ସମସ୍ତେ ଆଣୁଛନ୍ତି, ଆଜି ମୁଁ କହିଲି ମୁଁ ବି ଯାଇକି ଆଣିବି। ତ ମୁଁ ନିଜେ ତ କରିପାରିବିନି, ଆଉ ଗୁଡଲି ଅଜା ହାଣୁଛନ୍ତି, ତ ମୁଁ ଗଲେ ଖାଲି ବୋହି ଆଣିବି। ଆଉ ଆଣିପାରିବି କି ନାହିଁ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ସାଙ୍ଗମାନେ, ମୋତେ ଟିକେ ସାହସ ଦିଅ, ମୁଁ ଯେମିତି ଆଣିପାରିବି। ତ ଚାଲନ୍ତୁ ଯାଇକି ଦେଖାହେଲେ, ଯାଇକି ମାନେ କେଉଁଠି ହାଣୁଛନ୍ତି ଦେଖାହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ପାଣି ନେଇ ଦେଉଛି ତା ଯା ପାଇଁ। ପଛ ଆଡ଼େ ମୋ ଶାଶୁ ଆସୁଛନ୍ତି, ଦେଖିପାରୁଥିବେ। ଆଉ ସାହିଲ ଖାଲି ମୁଁ ବାହାର କରିଦେଇଛି, କିନ୍ତୁ ଭାଇ କହିଲେ ମୁଇଁ ମୋର ଗାଡ଼ିରେ ବସେଇଦେବି, ତୁ ଯା। ସେ ଦୋକାନକୁ ଯିବେ। ଦେଖିପାରୁଥିବେ, ଆମେ ପାଖେ ଆସିଲୁଣି। ଦେଖିପାରୁଥିବେ, ପାହାଡ଼ ବି ଦେଖାଗଲାନି ଆମର, କିନ୍ତୁ ଆମେ ପାହାଡ଼ ଉପରକୁ ଯିବୁନି, ଆମେ ପାହାଡ଼ ତଳେ ଆମର ହାଣା ହେଉଛି। କୋଉ ପଟ ବାଟରେ ଯିବି? ଆମର ପାହାଡ଼ ଉଠି ପାରିବେନି, କାରଣ ତା ଯାର ବଳ ନାହିଁ। ଯେହେତୁ ଗାଁର ଛାଡ଼ କରୁଛନ୍ତି, ସମସ୍ତେ ଆଣୁଛନ୍ତି, ଆମେ ଆମ ଭାଗଟା କ'ଣ ପାଇଁ ଛାଡ଼ିବୁ? ଏମିତିରେ ବି ଗ୍ୟାସ୍ କେତେ ରେଟ୍ ଆପଣମାନେ ତ ଦେଖୁଥିବେ। ଆମ ଗାଁ ଗହଳି ଲୋକ, ଆମେ ନିହାତି କାଠ ଟିକେ ନହେଲେ ଆମର ହେବନି। ଦେଖିପାରୁଥିବେ, ଆମେ ପୁରା ସକାଳୁ ସକାଳୁ ଆସିଥିଲୁ, ଏବେ ଫର୍ଚା ହେଇ ଆସିଲାଣି, ଦେଖିପାରୁଥିବେ।
ପାହାଡ଼। ଆମର ଏଇ ପାହାଡ଼ ତଳେ ଯେଉଁ ବାଉଁଶ ଦେଖାଯାଉଛି, ବାଉଁଶ ଗଛ ହିଁ ହାଣାଯାଉଛି। ଆମର ଜଙ୍ଗଲ କାଠ ପାଇଁ ଆମେ ଯିବୁନି, କାରଣ ଜଙ୍ଗଲ କାଠ ଆଣିବା ପାଇଁ ଆମର ବଳ ନାହିଁ। ଦେଖିବା ତ ମୁଁ ଧଇଁ ସଇଁ ସାରିଲିନି। ହୁଁ ହୁଁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ କାଠ ବୋହିଛି, ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଫାଷ୍ଟ ଏକ୍ସପିରିଏନ୍ସ ସାଙ୍ଗମାନେ, ଧଇଁ ସଇଁ ବି ଲାଗୁଛି। ଆଉ ସାଙ୍ଗମାନେ, ମୁଇଁ ଏବେ ଜଙ୍ଗଲରୁ ବାହାରିକି ଆମ୍ବୁରି ଆଡ଼େ ଆସି ସାରିଲିନି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦି ଯାଏ, ସବୁ କାମ ମୋର ଜଲ୍ଦି। ମାନେ କାଠ ବୋହିକି କିଛି କହିପାରିବିନି, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆପଣମାନେ ଦେଖିଲେ, ମୁଁ ଯାଇଥିଲି କାଠ ପାଇଁ, ଆଉ ଦିନିକିଆ ଯେ ମୋତେ କାଟି ମରୁଛି ସାଙ୍ଗମାନେ, କ'ଣ କରିବି? ଗୋଟା ରଗ ସଗରେ ପଳେଇଲି ସିନା, ଆଉ ମୋ ହାତ ପୁରା ଏମିତି ବିଣ୍ଡି ଭଳିଆ ହେଇଯାଇଛି, ଲାଲ ଲାଲ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ମୁଇଁ ନେଇଛି କ'ଣ କହିଲେ, ଏଠି ଚା ଟିକେ କରିକି ନେଇଛି, ଆଉ ଆଗ ପିଇବି, ମୋ ଦେହଟା ଟିକେ ଫ୍ରି ଲାଗୁ। ପୁରା ଦେହ ମୁଣ୍ଡ ପୀଡ଼ା ଲାଗୁଛି। ଭାତ ପଛେ ଖାଇବି, ଆଗ ମୁଁ ଚା ଟିକେ ଖାଇସାରେ। ଆମର ଗୁଡ଼ିଆ ଘର ଯେହେତୁ ଘର ପାଖରେ, ମୁଇଁ ଛଣା ସେଉ ସବୁଦିନ ଆଣେ, କାରଣ ଏକାଳେ ଆଣିଲେ ବି ଖାଇ ହେଇଯିବ, ସେଥିପାଇଁ ମୁଁ ଡେଲି ଆଣି ଆଣି ଖାଏ। ମୁଁ ଚା ଟିକେ ପିଇସାରେ, ତାପରେ ଯାଇ କଥା। ମାନେ ମୁଁ କାଠ ଢୁଆଇଲା ବେଳକୁ, କାଠ ଧରିକି ଆଇଲା ବେଳକୁ ମୋ ଝିଅ ନିଜେ ନିଜେ ଗାଧେଇକିନା ଭାତ ନିଜେ ବାଢ଼ିକି, କାଲିର ଚିକେନ୍ ଥିଲା, ସେ ନିଜେ ବାଢ଼ିକିନା ମୁଇଁ ଆଇଲା ବେଳକୁ ଖାଉଛି। ବାହାରି ବୁରା ସାରିଥିଲା ପୁରା, ତ ଖାଲି ରାସ୍ତାଟା କ୍ରସ୍ କରିଦେଲି। ତାପରେ ଆଇଲି, ଆଇକି ଚଟପଟ ହେଇକି ଗାଧୋଇ ପଡ଼ିଛି, କିଛି ସଫା ଫଫା କରିନି, ଖାଲି ଗାଧୋଇ ପଡ଼ିକି ଆଗ ମୋ ପେଟ ନିଆଁ ଲାଗିଗଲାନା, ଖାଇବି, ତାପରେ ଯାଇକି ଯା। ଗ୍ୟାସ୍ରେ ପାଣି ବସେଇ ଦେଇଛି ଭାତ ରାନ୍ଧିବା ପାଇଁ। ଆମର ଆଜି ଖାଇବାରେ ହେଇଛି ଆର ପାଣି ପିଲୁନି। ମୋର ଖାଇବା ଶେଷ। ସାହିଲ କିନ୍ତୁ ପକେଇଛି ଖାଇକି ରହିଲା ସବୁ। ଆଜି ହେଇଥିଲା ମାଛ ମୁଣ୍ଡ ଝୋଳ, ଏଠି ଚିକେନ୍ ଭାଇ ପଠେଇଥିଲେ ଦୋକାନରୁ। ସାଙ୍ଗମାନେ, ମୁଁ ଯାଇକିନି ଖାଇକିନା ଟିକେ ରେଷ୍ଟ ନେବି, କାରଣ ମୁଁ କାଠ ଆଡ଼େ ଯାଇଥିଲି, ଦିନିକିଆ ତ ମୋତେ କାଟି ମରୁଛି। ତମେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।